ଯେତେବେଳେ ରାହୁଲ ତା ସାର୍ଟ ଟେକିକି ସେଠି ଦେଖିଲି 6 ନମ୍ବର ହସ୍ପିଟାଲରେ, ମୁଁ କହିଲି ନା, ଏଇଟା ଷ୍ଟାବିଂ ହେଇଛି, ଛୁରୀ, ଏଇଟା ଚାବି ନୁହଁ। 3 ମାସ ତଳେ ଯେଉଁ ଝଗଡ଼ା ହେଇଥିଲା ସେ ରାଗ ରଖି ପ୍ରି ପ୍ଲାନ୍ ମର୍ଡ଼ର କ'ଣ? ଠିକ୍ ଅଛି, ସେଟା ଇନଭେଷ୍ଟିଗେସନ୍ ପୋଲିସ କରୁ ତାର। ସେ ଲୋକ ଏଠି ଭଡ଼ା ଯେଉଁ ରହୁଥିଲେ ରହିନଥାନ୍ତେ ନା ସେ ପଡ଼ିଆକୁ ଆସିନଥାନ୍ତେ କି ଯଦି ପଡ଼ିଆକୁ ଆସିଲେ ମାରିକି ସେଠୁ କଟି ଯାଇଥାନ୍ତେ। ଝିଅଟିଏ ପୁଅଟେ ଗାଡ଼ିଟା ରଖିଦେଇଥିଲେ, ତାଙ୍କ କୁଲାଣ୍ଟ ବକ୍ସ ଖାଲି ହେଇଯାଇଥିଲା, ଇଞ୍ଜିନ୍ ସିଜ୍ ହେଇଯିବ, ସେଇଠି ତାଙ୍କ ଦୋକାନ ଆଗରେ ଗାଡ଼ିଟା ରହିଯାଇଥିଲା। ତ ଏମାନେ ଆକ୍ରୋଶ ହେଇକି ଆମ ଦୋକାନ ବେପାର ମର୍ଡ଼ର ହେଲା, ତୁମେ ଏସବୁ କିଛି ଏଇ ବଚସାରୁ ହେଇଥିଲା। ସେ ଆକ୍ୟୁଜକୁ ଧଇଲେ, ସେ କ'ଣ ସେମିତି ଇଏ କରିଦେଇଛନ୍ତି? ତାଙ୍କର ପ୍ରୋସେସ୍, ତା ପ୍ରୋଟୋକଲ୍ ଅନୁସାରେ ସିଏ କାଢ଼ିଥିବେ, ତାଙ୍କଠୁ କଥା ଆଦାୟ କରିଥିବେ, ଘଟଣା କ'ଣ ହେଇଛି। ଦେଖନ୍ତୁ, ସେଇ କଥା ମୁଁ 2-3 ଦିନ ହେଲା ବାଇଟ୍ ବି ଦେଖୁଛି। ପୋଲିସ ଯେତେବେଳେ ମାନେ ଫଟୋ ଇଏ ପାରିଲା, ତାର ଏଭିଡେନ୍ସ ପାଇକି ସେମାନଙ୍କୁ ଉଠେଇଲା, ପୋଲିସ ମଧ୍ୟ ବି ଏତେ କମଜୋରି ଭାବେ ଇଏ କରିନଥିବେ। ସବୁ ସେମାନଙ୍କୁ ପଚରା ଉଚରା ସବୁ କରିକି ସେମାନେ ଜାଣିଦିଅନ୍ତି ଆକ୍ଚୁଆଲି କ'ଣ ଜିନିଷଟା। ପୋଲିସ ଏତେ ଛୋଟ ଇଏ ନୁହଁ, ସେ ଲୋକକୁ ଦେଖିଲେ କହିଦେବେ, ତାଙ୍କର କାମ ସେଇଆ। ଯେତେବେଳେ ଇଏ କରିଛନ୍ତି, କିନ୍ତୁ ଓବିୟସଲି ବି ତାଙ୍କ ମିସେସ୍ ଯେହେତୁ ତାଙ୍କ ସ୍ୱାମୀଟା ଚାଲିଯାଇଛି, ତାଙ୍କ ସନ୍ଦେହ ଯାହା ଉପରେ ହେଉଛି, ସେମାନଙ୍କୁ କ୍ୟାମେରା ଆଗକୁ ହଉ କି ପୋଲିସ ଆଗକୁ ଆଣିବା କଥା। କିନ୍ତୁ ହଁ, ଏଇଟା ତାଙ୍କ ମିସେସ୍ ଯେଉଁଟା ଆଲିଗେସନ୍ ଉଠାଉଛନ୍ତି, ଗୋଟେ ଲୋକ ଯଦି ଠିକ୍ ଅଛି, ସାଙ୍ଗରେ ଯିଏ ଥିଲା ମୋ ସ୍ୱାମୀ ସାଙ୍ଗେ, ସିଏ କାହିଁ ସାମ୍ନାକୁ ଆସୁନି? ସନ୍ଦେହଟା ବଢ଼ିବ ଅଟୋମେଟିକ୍। ମୁଁ ଇନସିଡେଣ୍ଟ ଯେତେବେଳେ ହେଲା, ତତେ 10ଟା ସାଢ଼େ ନାଇଁ, 10ଟା 10ରେ ମୁଁ ଠାକୁରଙ୍କ ପାଖେ ଥିଲି, ଦୋଳ ଭୋଗ ଖାଉଥିଲି। ମୋତେ ଫୋନ୍ ଆସିଲା, ଏମିତି ଏମିତି ହେଇଯାଇଛି, କ'ଣ ମରାମରି ହେଇଯାଇଛି ଜିଜିବି କଲୋନୀରେ। ମୁଁ କହିଲି ନା, ଆମ କିଏ? ନା ରାହୁଲ। ମୋତେ ଭଲ ଲାଗିଲାନି, ଯେହେତୁ ଆମ ଘର ସହିତ ଜଡ଼ିତ ପୁରା, ସବୁ ମାନେ ପ୍ରୋଗ୍ରାମରେ ସିଏ ଆସନ୍ତି, ଆମେ ଯାଉ, ଯେଉଁଠି ଦେଖିଲେ ଭାରି ସମ୍ମାନ, ଭଲ ପିଲାଟା ମେନ୍ କଥା। ତ ମୁଁ କ'ଣ କଲି, ଉଠିକି ପଳେଇଲି। ମୋତେ ଭଲ ଲାଗେନି ଶୁଣିକି କାହା ଇଏରେ। ଆମେ ସମସ୍ତଙ୍କ ଅସୁବିଧାରେ ଛିଡ଼ା ହେଲେ ଆମ ଅସୁବିଧାରେ ବି। ମୁଁ ପୁଅ କହିଲି, ପୁଅ ଗାଡ଼ିଟା ବାହାର କଲୁ, ଆମେ ପଳେଇଲୁ ସିଧା ମେଡ଼ିକାଲ। 3ଟା ମେଡ଼ିକାଲ ହେଇ 6 ନମ୍ବରରେ ପହଞ୍ଚିଥିଲି। 6 ନମ୍ବର ସେଠି ପରିସ୍ଥିତି ଯେତେବେଳେ ଦେଖିଲି, ଶୁଣୁଥିଲି ବାଟ ସାରା ଫୋନରେ ଯେଉଁ ଚାବି ପୁରେଇ ଦେଇଛି, କିଏ କହୁଛି ଏମିତି ହେଇଛି। ମୁଁ କହିଲି ନାଇଁ, ଦେଖିବା ଜିନିଷଟା କ'ଣ ହେଇଛି, ଚାବିରେ ଗୋଟେ ଲୋକ ମରିଯିବ? ମୁଁ ଯେତେବେଳେ ରାହୁଲର ତା ସାର୍ଟ ଟେକିକି ସେଠି ଦେଖିଲି 6 ନମ୍ବର ହସ୍ପିଟାଲରେ, ମୁଁ କହିଲି ନା, ଏଇଟା ଷ୍ଟାବିଂ ହେଇଛି, ଛୁରୀ, ଏଇଟା ଚାବି ନୁହଁ। ଦେଖିଲି ସେ ଯାହା ହଉ, ମୁଁ କହିଲି ଆରେ ପୋଲିସ ଇନଫର୍ମେସନ୍ କରିଛ କି ନାହିଁ? କେହି କନ୍ଦାଗୋଳ କରୁନି, କେହି ପୋଲିସ କହିବାକୁ ମନେ ନାହିଁ। ଯାହା ହଉ, ସେତିକି ମୁଁ ସେଇଟା ଏପଟ ସେପଟ କରିକି ପୋଲିସ ତାର ଆସିଲା। ଦୟା ସାର୍ ବି IIC ଆସି ପହଞ୍ଚିଲେ 6 ନମ୍ବର ସାଙ୍ଗେ ସାଙ୍ଗେ। ସେତେବେଳେ ମୁଁ ଥିଲି ବି, ଡିସିପି ସାର୍ ବି ଫୋନ୍ କରିଥିଲେ, ଟିମ୍ ଗଠନ କରିକି ସେମାନେ ତାଙ୍କ କାମ କରିଛନ୍ତି। କଥା ରହିଲା ଏଇଠି ଯେଉଁ ସସ୍ପେନ୍ସ ରହୁଛି, କିଏ କହୁଛି ବିହାରୀ 3 ମାସ ତଳେ ଯେଉଁ ଝଗଡ଼ା ହେଇଥିଲା ସେ ରାଗ ରଖି ପ୍ରି ପ୍ଲାନ୍ ମର୍ଡ଼ର କ'ଣ? ଠିକ୍ ଅଛି, ସେଟା ଇନଭେଷ୍ଟିଗେସନ୍ ପୋଲିସ କରୁ, ତାର ସ୍ପଷ୍ଟ କରିଦେଉ ଇନସିଡେଣ୍ଟ ପ୍ରୋଭୋକେସନ୍ ହେଇଛି ନା ଏଇଟା 3 ମାସର ଜିନିଷ ସୁପାରି ଦିଆହେଇଛି। ଆମେ ଯେତିକି ଡାଉଟ୍ ନଜର କରୁଛୁ, ପ୍ରୋଭୋକେସନ୍ ସେଇ ନାଇଁ ସାଙ୍ଗେ ସାଙ୍ଗେ କ୍ରିଏଟ୍ଟା ହେଇଛି। ଏମାନେ ଗୋଟେ ଗୋଷ୍ଠୀ ବସିଥିଲେ ସେ ପଡ଼ିଆରେ, ସେମାନେ ଗୋଟେ ଏଇଠୁ କ'ଣ କି ସ୍ପଷ୍ଟ ହେଇଯିବ ଜିନିଷଟା। ଯଦି ସେମାନେ କାହାର ସୁପାରିରେ କି ସେଇ 2-3 ମାସ ପୂର୍ବର ଘଟଣାରେ ଯଦି ଆସିଥାନ୍ତେ, ତାହେଲେ ଏ ଆସାମୀ ମାରିକି କେବେ ରହିନଥାନ୍ତେ, ଘରେ ଶୋଇନଥାନ୍ତେ ସେଇଠି ଯେଉଁଠି ଭଡ଼ା ରହୁଛନ୍ତି ସେ। ନହେଲେ ସେ ଜାଣିନାହାନ୍ତି ଶୋଇଛନ୍ତି, ଧରା କେବେ ପଡ଼ିବେନି, ଆସାମୀ ମାରିକି କଟିଯିବେ ନା। ଆମେ ଏଇଟା ନର୍ମାଲ ଜାଣା, ସେଇଟା ଗୋଟେ ପାର୍ଟ। ତା ମିସେସ୍ ଯେଉଁଟା ସନ୍ଦେହ କରୁଛନ୍ତି, ତା ମିସେସ୍ ସନ୍ଦେହଟାକୁ ବି ଦୂର କରିବାର ଅଛି। ସେ ଠିକ୍ ପଏଣ୍ଟ ଧରିଛନ୍ତି। ତ ମୁଁ ଯଦି ଠିକ୍ ଅଛି, ଆଜି ମୁଁ ମୋ ସାଙ୍ଗ ସହିତ ଗୋଟେ ଜାଗାକୁ ଯାଇଛି, ଯଦି ପାଟିରେ ଗୋଟେ ଇନସିଡେଣ୍ଟ ହେଇଗଲା, ତ ମୁଁ ସାଙ୍ଗକୁ ଛାଡ଼ି ପଳେଇ ଆସିବି, ଲୁଚିବି? ମୁଁ ସ୍ପଷ୍ଟ କରିବି, ଶୁଣ, ମୁଁ ନିଜେ ଥିଲି, ଏଇଆକୁ ଆମର ଏଇଆ ବଚସା ହେଇଛି, ସେ ଆସି ମାରିଦେଲା, କହିବି ଲୋକଙ୍କ ଆଗରେ। ମୁଁ ଲୁଚିଲେ ତ ଲୋକଙ୍କ ସନ୍ଦେହ ବଢ଼ିବ ଓବିୟସଲି। କିନ୍ତୁ ଯାହା ହଉ, ତାର ତ 2 ମାସ 2.5 ମାସ ହେଲା ବାହାଘର, ସ୍ୱାମୀ ଚାଲିଯାଇଛି, ଗୋଟେ ମାଆର କୂଳରୁ ପୁଅଟା ଉଜୁଡ଼ି ଯାଇଛି। ବହୁତ ଭଲ ପରିବାର ସେମାନେ, ହସ ଖୁସିରେ କେତେ ଇଏ ଗୋଟେ ସଂସାରଟା, ଗୋଟେ ମଣିଷଟା ମାରିଦେବା କେତେ ଦୂର ଇଏ। ପ୍ରଥମ ତ ଭୁଲ, ଇଏ ଭଲ ପିଲା ହୁଅନ୍ତୁ କି କ୍ରିମିନାଲ ହୁଅନ୍ତୁ ମୁଁ କହିପାରିବିନି, କିନ୍ତୁ ଛୁରୀ ରଖୁଥିଲେ କାହିଁକି? ଏଇଟା କ୍ରାଇମରେ ପ୍ରଥମ ଜିନିଷ, ଛୁରୀ ରଖିବାଟା ହେଉଛି ଅପରାଧ। ଛୁରୀ ଆଜି ନଥାନ୍ତା ସେଇଠି, ଯଦି ସିଏ ତୁମକୁ ଶୋଧିଲେ କି ବକିଲେ କି ବାଡ଼େଇଲେ, ତମେ ବାଡ଼େଇଲ, ସେଇଠି ଯାଇଥାନ୍ତା କଥା, ହତାହତି ହୁଅନ୍ତୁ। କିନ୍ତୁ ଆଜି ଅସ୍ତ୍ରଟା ଥିଲା ହେଲେ ରାଗ ତ ମଣିଷର, ଭୁସିଦେଲ, ମାରିଦେଲ, ବର୍ତ୍ତମାନ ତମର ଲାଇଫ୍ ବି କ'ଣ ହେବ? କିନ୍ତୁ ମୋର କହିବା ଏତିକି ଅନୁରୋଧ, ସେ ପଡ଼ିଆରେ ଯେଉଁ ଅସାମାଜିକ ଲୋକ ବସୁଛନ୍ତି, ସେଇଟା ଜିଜିବିର school cricket ground, light fight ଲାଗିଲେ ସତ୍ତ୍ୱେ ବି ମାନେ ଲାଇଟ୍ ଫାଇଟ୍ ବନ୍ଦ କରିଦେଇକି ବସିକି ମଦ୍ୟପାନ କରୁଛନ୍ତି। ଅସାମାଜିକ ଲୋକ ସବୁ ସନ୍ଧ୍ୟାବେଳେ ଖଟି କରୁଛନ୍ତି। ସେଇଟା ପୋଲିସ ଟିକେ, ପ୍ରଶାସନ ଟିକେ ପେଟ୍ରୋଲିଂ ଟିକେ ବଢ଼େଇକି ସେ ଭିତରକୁ କାହାକୁ ଆଲାଉ ନ କରାଯାଉ, ଗେଟ୍ଟା ଲକ୍ କରାଯାଉ। ନିଶ୍ଚିନ୍ତ ସବୁର ତ ଦିନକୁ ଦିନ ଆଇନ ଆସୁଛି, ନୂଆ ନୂଆ ଆଇନ। ଏଇ ଯେଉଁ କ୍ରାଇମ୍ ହେଉଛି, ସ୍ନାଚିଂ ହେଉଛି, ଆ ପ୍ରତି ଟିକେ ଆଇନଟା କଡ଼ାକଡ଼ି ହେଲେ ଭୟ ରହନ୍ତା, ଅଟୋମେଟିକ୍ କମିଯାଆନ୍ତା। କିନ୍ତୁ ଆଇନର ବାଟ ଟିକେ ଢିଲା ଅଛି।
ଯେହେତୁ ଖସି ଯାଉଛନ୍ତି, ଏମାନେ ଜାଣିଛନ୍ତି ଆମେ ତ ଏମିତି ଗଲେ ବିନା ପ୍ରୁଫ୍ରେ, ବିନା ୱିଟନେସ୍ରେ ଆମେ ଏତିକି ଦିନ ରହିକି ପଳେଇ ଆସିବୁ। ସେଇଟା ତାଙ୍କର କୋହଳ ହେଇଯାଉଛି। ଆଉ ପୋଲିସ ଯଦି ଆକ୍ସନ୍, କଡ଼ା ଆକ୍ସନ୍ ସେଇଠି ନିଅନ୍ତା ସାଙ୍ଗେ ସାଙ୍ଗେ, ତାହେଲେ ଭୟ ରହନ୍ତା। ନିଶ୍ଚିନ୍ତ ଭଗବାନ ଜାଣନ୍ତି, ମୁଁ ତ ଆମେ କାହା ନାଁରେ କହିପାରିବୁନି। ଯେତିକି ଆମେ 90% ଇଏ କରୁଛୁ, ଶିବା ସହିତ ଯେତେବେଳେ ତାଙ୍କର ଝଗଡ଼ା ହେଇଛି, ଶିବାକୁ ସେମାନେ ମାରପିଟ କରିଛନ୍ତି। ଯେହେତୁ ତା ସାଙ୍ଗଟା ବହୁତ ଡିଷ୍ଟାନ୍ସରେ ବସିଥିଲେ, ଅନ୍ଧାରରେ ବି ଦେଖାଯାଉନି, ରାହୁଲ ଦୌଡ଼ିକି ଆସିଛି, ହାତାହାତି ହେଇଥିବ। ହାତାହାତି ଫଳରେ ଯେହେତୁ ସାଙ୍ଗ ପାଇଁ କେଉଁ ସାଙ୍ଗ ନିଜେ ମାଡ଼ ଖାଉଥିବ, ଦବିଯିବ, ହୁଏତ ସାଙ୍ଗ ସବୁବେଳେ ଆହୁରି ଓଭରଟେକ୍ କରିକି ବେଶୀ ସାଙ୍ଗ ପାଇଁ ହେଲିକି ଇଏ ହୁଅନ୍ତି, ତାର ଶିକାର ଆଜି ହେଲା। କିନ୍ତୁ ନୋ ଡାଉଟ୍ ଭଲ ପିଲାଟି, ରାହୁଲ ହେଉଛି ବହୁତ ଭଲ ପିଲାଟି, କିନ୍ତୁ ତା ଭାଗ୍ୟରେ ତ ଛାଡ଼, ସେ ତ ନାହିଁ ଆଉ ଦୁନିଆରେ। କିନ୍ତୁ ଇନସିଡେଣ୍ଟ ଏଇଆ ହେଇଛି, କିନ୍ତୁ ଶିବା ସବୁ ସ୍ପଷ୍ଟ କଲେ ଭଲ ହୁଅନ୍ତା। ସେ ଲୋକ ଏଠି ଭଡ଼ା ଯେଉଁ ରହୁଥିଲେ ରହିନଥାନ୍ତେ ନା ସେ ପଡ଼ିଆକୁ ଆସିନଥାନ୍ତେ, କି ଯଦି ପଡ଼ିଆକୁ ଆସିଲେ ମାରିକି ସେଠୁ କଟି ଯାଇଥାନ୍ତେ, କେବେ ରହିନଥାନ୍ତେ ସେ ଜିନିଷ ହେଇଥିଲେ। ଦ୍ୱିତୀୟରେ ହେଲା, ସେ ଘଟଣା ବି ମୁଁ ଜାଣିଛି ସବୁ, କାରଣ ଯେଉଁମାନେ ଝଗଡ଼ା କରିଥିଲେ ସେ ମୁଁ ଚିହ୍ନିଛି, ଏମାନଙ୍କୁ ବି ଚିହ୍ନିଛି। ମୋ ପାଖକୁ କେସ୍ ଆସିଥିଲା, ଭିଡ଼ିଓ ସବୁ ମୁଁ ଦେଖିଛି। ଥାନାରେ ସେମାନଙ୍କୁ କହିକି ବୁଝେଇକି, ସେମାନେ ଯେହେତୁ କେସ୍ଟା ଦେଇ ଦେଇଥିଲେ, 41ରେ ଏମାନେ ଫରୱାର୍ଡ଼ ହେଇକି ବେଲ୍ ହେଇଛନ୍ତି। କିଏ ରାହୁଲର ବେଲ୍ ହେଇଛନ୍ତି, କିନ୍ତୁ ସେ ରାଗ ନୁହଁ କି ସେମାନେ ଆସାମୀ ନୁହଁ ନା କ୍ରିମିନାଲ ନୁହଁ ଯେ ଆଙ୍କୁ ମାରିକି ପଠେଇବେ। ସିଏ ବି ଗୋଟେ ଝିଅଟିଏ ପୁଅଟେ ଗାଡ଼ିଟା ରଖିଦେଇଥିଲେ, ତାଙ୍କ କୁଲାଣ୍ଟ ବକ୍ସ ଖାଲି ହେଇଯାଇଥିଲା, ଇଞ୍ଜିନ୍ ସିଜ୍ ହେଇଯାଇଥିଲା, ସେଇଠି ତାଙ୍କ ଦୋକାନ ଆଗରେ ଗାଡ଼ିଟା ରହିଯାଇଥିଲା। ତ ଏମାନେ ଆକ୍ରୋଶ ହେଇକି ଆମ ଦୋକାନ ବେପାର ମଡ଼ ହେଲା, ତୁମେ ଏସବୁ ରଖିଛି, ଏଇ ବଚସାରୁ ହେଇଥିଲା। ଏଇଟା ଏତେ ବଡ଼ ଧରଣର କିଏ କାହାର ପଇସା ନେଇଯାଇଛି କି ରାଗ ରଖିବ, ସେଇଟା ଭୁଲ ଧାରଣା। ଯେହେତୁ ତାଙ୍କ ସ୍ୱାମୀଟା ଚାଲିଯାଇଛି, ସେ ସସ୍ପେକ୍ଟ ଘେରକୁ ସବୁଆଡ଼େ ନେବେ, ଓବିୟସଲି ତାଙ୍କର ସେଇଟା ରାଇଟ୍ସ। କିନ୍ତୁ ମୁଁ କହୁଛି ପୋଲିସ ଆଉ ଟିକେ ଭଲ କି ଇନଭେଷ୍ଟିଗେସନ୍ କରି ସମସ୍ତଙ୍କୁ ଟିକେ ପଚରା ପଚରି କରି ତାଙ୍କ ମିସେସ୍ର ଇଏଟା ତସଲି ହେବା ପାଇଁ କ୍ଲିୟର କରନ୍ତୁ, ଭଲ ହେବ। ଗୋଟେ ପଏଣ୍ଟ ତ ସେଇଟା ଆପଣ ଯେଉଁଟା କହୁଛନ୍ତି, ଗୋଟେ ପଏଣ୍ଟ ଯେଉଁଟା ଡିଭାଇନ୍ କହିଲେ ତ ପେଟକୁ ମାରି ପାରିଥାନ୍ତି, କୁଆଡ଼େ ମାରିଥାନ୍ତେ, ଲକ୍ଷ୍ୟ କରିକି ଠିକ୍ ହାର୍ଟ ଜାଗାରେ ଛାତିକି ବାଜିଛି, ମେନ୍ ଏଇ ବାଁ ପଟର ଏଇଠି, ଆଉ ଖୁଆରେ ମଧ୍ୟ ଏଠି ଗୋଟେ ବି ବାଜିଛି, ମୁଁ ସବୁ ଟେକି ଦେଖିଛି। ସେଇଟା ଠିକ୍ ପଏଣ୍ଟ। କିନ୍ତୁ ଅନ୍ଧାର ସେ ସିଚୁଏସନ୍କୁ ତ ଯାଇନାହାନ୍ତି ଆପଣ, ବହୁତ ଅନ୍ଧାର, ବହୁତ ଦୂରରେ, କେହି ଜାଣିପାରିବେନି, ରୋଡ଼ ଟୁ ଡିଷ୍ଟାନ୍ସ ବହୁତ। ସେମାନେ ଏଇଥିପାଇଁ ବସନ୍ତି ଖଟି ଫଟି କରିବାକୁ, ଅନ୍ଧାର କିଏ ନ ଦେଖିବେ। କିନ୍ତୁ ସେଇ ଯେଉଁ ସୁପାରିଶ, ସେଇଟାକୁ ଇନଭେଷ୍ଟିଗେସନ୍ ପୋଲିସ ଯେତେବେଳେ ଏମାନଙ୍କୁ ଉଠେଇଛି, ପୋଲିସ ସବୁ ପଚାରିଥିବ। ପୋଲିସ ଏତେ ଇଏ ନୁହଁ ଯେ ଯେଉଁଟା ଆମେ କହୁଛୁ ପୋଲିସ ଭୁଲ ଦେବାଟା ଠିକ୍ ନୁହଁ। ତାଙ୍କ ମନୋବଳ ଆମେ ସାହସ ଦେଲେ, ସେମାନେ ସପୋର୍ଟ କଲେ ସେ ଯାହା ଇଏ କରିବେ। ଆମେ ଯଦି ମନୋବଳ ଦାବି ଦେବା, ସପୋର୍ଟ କରିବ କି? ପୋଲିସକୁ ଭୁଲ ଦେବାଟା ଠିକ୍ ନୁହଁ। ପୋଲିସ କେବେ ତା ଡିପାର୍ଟମେଣ୍ଟ ତା କାମ ସିଏ କରୁଛି ସବୁବେଳେ। ଆମେ ବି ତାଙ୍କ ଜାଗାକୁ ଆସିଲେ ଥରେ ବୁଝିପାରିବା। ସେ ଆକ୍ୟୁଜକୁ ଧଇଲେ, ସେ କ'ଣ ସେମିତି ଇଏ କରିଦେଇଛନ୍ତି? ତାଙ୍କର ପ୍ରୋସେସ୍, ତା ପ୍ରୋଟୋକଲ୍ ଅନୁସାରେ ସିଏ କାଢ଼ିଥିବେ, ତାଙ୍କଠୁ କଥା ଆଦାୟ କରିଥିବେ, ଘଟଣା କ'ଣ ହେଇଛି ମାନିଛନ୍ତି ତ ଫରୱାର୍ଡ଼ କଲେ। ସେ ଇଏ କିଏ ସୁପାରି ଦଉ, ଏଇ ତ ମାରିଛନ୍ତି ନା, ଛାଡ଼, ଆସାମୀ ତ ଧରା ପଡ଼ିଛି। କିଏ ସୁପାରି ଦଉ କି ଇନସିଡେଣ୍ଟରେ ପ୍ରୋଭୋକେସନ୍ ହେଇଛି, ଯାହା ହଉ, ଆସାମୀ ତ ଫରୱାର୍ଡ଼ କରିକି ସାରିଲଣି। କିନ୍ତୁ ଟିକେ ତାଙ୍କ ଫ୍ୟାମିଲି ଇଏ ପାଇଁ ତାଙ୍କର ଯେଉଁ ସସ୍ପେକ୍ଟ ହାଉସ୍ ସେଇଟା କ୍ଲିୟର କଲେ ଭଲ ହୁଅନ୍ତା। ମୁଁ ରିକ୍ୱେଷ୍ଟ କରୁଛି ପ୍ରଶାସନକୁ ଟିକେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହଉ। ଏମିତି ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼ୁଛି, କାହାର କୂଳ ଜଳିଯାଉଛି, କାହାର ସ୍ତ୍ରୀ ବିଧବା ହେଇଯାଉଛି, ଏ ଜିନିଷ ନ ହଉ। ଟିକେ ପ୍ରଶାସନ ଟିକେ କଡ଼ାକଡ଼ି ଆଇନ କାନୁନ ଇଏ କଲେ ଠିକ୍ ରହନ୍ତା।